ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସାରା ରାଜ୍ୟ ଉତ୍ସବମୁଖର। ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ମାଉସୀ ଘରକୁ ବୁଲି ବାହାରିଛନ୍ତି। ପୁରୀରେ ବିଶ୍ୱ ନିୟନ୍ତା ରଥଯାତ୍ରା ଚାଲୁଥିବା ବେଳେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ରଥ ଟଣାଯାଉଛି। ସେପରି ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ର କେଶପୁରଠାରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ରଥଯାତ୍ରା।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର।
କ'ଣ କହିବେ, ଆଜି ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଘୋଷଯାତ୍ରା, ଶହ ଶହ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଏ ଯେଉଁ ଖରା ସାଙ୍ଗକୁ ଭକ୍ତମାନଙ୍କର ଭିଡ଼ ବେଶ ଜମିବାକୁ ପଡ଼ିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଏଇଟା ତ ଆମର 200 ବର୍ଷର ଅନୁଷ୍ଠାନ। ଏଇଟା ହରିବୋଲ କ୍ଷେତ୍ର। ଏଠି ଆମର ଯେ ତିନି ରଥରେ ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ତିନି ରଥରେ ଚାଲେ। ସୁଭଦ୍ରା ମା ରଥକୁ ଲେଡ଼ିସ୍ ଲୋକ ଟାଣନ୍ତି, ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଏଠି ତ ବହୁତ ପ୍ରଚଣ୍ଡ ଖରା। ଆମର ପ୍ରଶାସନିକ ସ୍ତରରେ ପୋଲିସ ବି ଅଛନ୍ତି, ମେଡ଼ିକାଲ ବି ଫ୍ୟାସିଲିଟିଜ୍ ବି ଅଛି, ଲୋକ ସମ୍ପର୍କ ଅଧିକାରୀ ବି ଅଛନ୍ତି, ଫାୟାର ବ୍ରିଗେଡ଼ ବି ଅଛନ୍ତି। ଆଉ ଆମର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ଅଛି, ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଯାହାକି ସୁରୁଖୁରୁରେ ରଥଯାତ୍ରାରେ ବି ହେଉ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ କାମ୍ୟ। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ।
କ'ଣ ପ୍ରଭୁଙ୍କର କ'ଣ ରୀତିନୀତି ରହିଛି?
ପ୍ରଭୁଙ୍କର ସକାଳେ ତ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ଦ୍ୱାରପାଳ, ତାପରେ ଆଧାର ଇଏ ଆଜ୍ଞାମାଳ ନେଇକି ଆସିଲେ। ଆସିଲା ପରେ ପହଣ୍ଡି ହେଲା। ଠାକୁର ତ ପହଣ୍ଡି ହେଇସାରିଲେଣି। ଆଉ ଠାକୁର ଏବେ କଲେକ୍ଟର ଆସିବେ। କଲେକ୍ଟର ମହୋଦୟ ଆସିଲା ପରେ ଛେରା ପହଁରା ହେବ। ହେଇସାରିଲା ପରେ ରଥ ଟଣାଯିବ। ଆଉ ହେଲା।
ଏହି ହରିବୋଲ କ୍ଷେତ୍ରରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଟାଣି ମାଉସୀ ଘରକୁ ନେଇଥାନ୍ତି, ଯାହାକି ମହିଳାମାନେ ବେଶ ଖୁସି ପ୍ରକଟ କରନ୍ତି। ସେହିପରି ପୁରୀରେ ଯେଉଁଭଳି ଗଜପତି ମହାରାଜା ଛେରା ପହଁରା କରନ୍ତି, ସେମିତି ହରିବୋଲ କ୍ଷେତ୍ରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପହଞ୍ଚି ଛେରା ପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା।
ନିଶ୍ଚିତ ରୂପେ ସର୍ବପ୍ରଥମେ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି କେଶପୁରରେ ଛେରା ପହଁରା କରିବା ପାଇଁ ଆସିଛି, ବହୁତ ଆନନ୍ଦିତ ଅଛି। ସମସ୍ତ ଭକ୍ତମାନଙ୍କ ମଧ୍ୟ ବହୁତ ଉତ୍ସାହ ଅଛି। ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି, ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ और ବି ପ୍ରେରଣା ଦିଅନ୍ତୁ। ଧନ୍ୟବାଦ और ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା। ପ୍ରଶାସନ ତରଫରୁ जो कि ପାଣିର ବ୍ୟବସ୍ଥା ହଉ, ଟେଣ୍ଟର ବ୍ୟବସ୍ଥା ହଉ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ସୁରୁଖୁରୁରେ ଆମର ଏ ଯାତ୍ରା ହଉ। ଓକେ।
ଜିଲ୍ଲାପାଳ ମହାପ୍ରଭୁଙ୍କ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.